ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ କେବଳ 5% ଆଉ 18% ଜିଏସଟି ସ୍ଲାବ। 12 ଆଉ 28% ସ୍ଲାବ ହଟେଇଲେ ସରକାର। ଲକ୍ଜରୀ ଏବଂ ସିନ୍ ଗୁଡ୍ସ ପାଇଁ ନୂଆ 40%ର ସ୍ଲାବ। କ୍ଷୀର, ଛେନା, ପନିର ସହିତ ପାଉରୁଟି ହେଲା ଶସ୍ତା, ଲାଗିବନି କୌଣସି ଜିଏସଟି। ରୁଟି ପରଟା ବି ବାଦ, ସ୍ୱାସ୍ଥ୍ୟ ବୀମା ବି ବଢ଼ିଲା ବାଦ। 33 ପ୍ରକାରର ଜରୁରୀ ମେଡିସିନ ଉପରୁ ହଟିଲା ଦ୍ରବ୍ୟ ଓ ସେବା କର। ଆମକୁ ଟାରିଫରେ ମାରୁଛି ଭାରତ। ସର୍ବାଧିକ ଶୁଳ୍କ ଲଗାଉଥିବା ଦେଶ କହି ଭାରତକୁ ପୁଣି ଟ୍ରମ୍ପଙ୍କ ଟାର୍ଗେଟ। ନୂଆଦିଲ୍ଲୀ ପକ୍ଷରୁ ଜିରୋ ଟାରିଫ ଡିଲ୍ ଅଫର ଦିଆଯାଇଥିବା କଲେ ଦାବି। ଚୀନ ଏବଂ ବ୍ରାଜିଲ ଉପରେ ବି ସାଧିଲେ ନିଶାନା। ପଞ୍ଜାବରେ ଜଳ ପ୍ରଳୟ, 37 ଜଣଙ୍କର ମୃତ୍ୟୁ, 3.5 ଲକ୍ଷ ପ୍ରଭାବିତ ହୋଇଥିବାର ସୂଚନା। ଭୀଷଣ ବର୍ଷା ପରେ ସମସ୍ତ 23 ଜିଲ୍ଲାକୁ ବନ୍ୟା ପୀଡ଼ିତ ଘୋଷଣା କଲେ ମାନ ସରକାର। 1988 ପରେ ପଞ୍ଜାବରେ ସବୁଠୁ ଭୟଙ୍କର ବନ୍ୟା ଚର୍ଚ୍ଚା। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିବ କି ବାଟ? 2015ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ସଂରକ୍ଷଣ ନିୟମ ଆଧାରରେ 6 ସପ୍ତାହ ଭିତରେ ସାନି ନିର୍ବାଚନ ବିଜ୍ଞପ୍ତି ପାଇଁ ନିର୍ଦ୍ଦେଶ। ଧାଡ଼ି ଦର୍ଶନ ପ୍ରସ୍ତାବରେ ଶ୍ରୀମନ୍ଦିର ପରିଚାଳନା କମିଟିର ମୋହର। ବ୍ୟବସ୍ଥାର ସୁପରିଚାଳନା ପାଇଁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ କମିଟିର ଗଠନ। ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ଗଢ଼ାହେଲା ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି। ସୁନାର ଚମକ ଦେଖି ନୀତି ଜଳକା ଗ୍ରାହକ ଆଖି। ଆଜି ପୁଣି ସର୍ବକାଳୀନ ରେକର୍ଡ ସ୍ତରରେ ଖାଣ୍ଟି ସୁନା। 98,000 ଡେଇଁଗଲା 22 କ୍ୟାରେଟର ଦର। ଅର୍ଥନୀତି ବିଶାରଦଙ୍କ ମତ, ଟ୍ରମ୍ପ ଟାରିଫ ପାଗଳାମି ସହିତ ଦୁର୍ବଳ ଟଙ୍କା ଦର ବୃଦ୍ଧିର ବଡ଼ କାରଣ।